ଦେଶରେ ବେକାବୁ ହେଉଛି କରୋନା ସ୍ଥିତି। ଦିନକରେ 2,82,970 କରୋନା ପଜିଟିଭ। 441 ରୋଗୀଙ୍କ ଜୀବନ ନେଲା କିଲର ଭାଇରସ। ସେପଟେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 8,961କୁ ବୃଦ୍ଧି। ରାଜ୍ୟରେ 12,000 ମୁହାଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଆ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କଲା ଆମ୍ ଆଦମୀ ପାର୍ଟି। ଅମିତ ପାଲେକର CM face. Kejriwal କହିଲେ ଗୋଆବାସୀ ଚାହୁଁଛନ୍ତି ପରିବର୍ତ୍ତନ। ସେପଟେ ବିଜେପିକୁ ଟକ୍କର ଦେବା ପାଇଁ ଅଖିଳେଶ ଯାଦବଙ୍କ ଆଉ ଏକ ରଣନୀତି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଲଢ଼ିପାରନ୍ତି ସପା ମୁଖ୍ୟ। ବିଜେପିରେ ମିଶିଲେ ମୁଲାୟମଙ୍କ ସାନବୋହୂ ଅପର୍ଣ୍ଣା ଯାଦବ। ପଞ୍ଚାୟତ ନିର୍ବାଚନ ନାମାଙ୍କନର ଆଜି ତୃତୀୟ ଦିନ। ବିଭିନ୍ନ ଜିଲ୍ଲାରେ ଚାଲିଛି ପ୍ରାର୍ଥୀପତ୍ର ଦାଖଲ। ସରଗରମ ଗାଁ ପରିବେଶ। କୋଭିଡ କଟକଣା, ହାତଗଣତି ସମର୍ଥକଙ୍କ ସହିତ ପ୍ରାର୍ଥୀ କରୁଛନ୍ତି ନାମାଙ୍କନ। କଟକରେ ଧରାପଡ଼ିଲା ହନିଟ୍ରାପ୍ ରାକେଟ୍। 3 ଜଣଙ୍କୁ ଗିରଫ କଲା ପୋଲିସ। ଖସିଗଲେ ଯୁବତୀ। ଲାଲବାଗର ଜଣେ ଇଞ୍ଜିନିୟରଙ୍କୁ ହନିଟ୍ରାପ୍ରେ ଫସାଇ କରିଥିଲେ ଲୁଟପାଟ। ମାଷ୍ଟରମାଇଣ୍ଡ ଏକ ପ୍ରତିଷ୍ଠିତ କଲେଜର ଲାବୋରେଟୋରୀ ଆସିଷ୍ଟାଣ୍ଟ। ଏବଂ ସ୍ୱାଭିମାନ ଅଞ୍ଚଳରେ ଚାଲିବ ବୋଟ୍ ଆମ୍ବୁଲାନ୍ସ। ଆସନ୍ତା 26 ତାରିଖରୁ କାର୍ଯ୍ୟକାରୀ ହେବ ବ୍ୟବସ୍ଥା। ବିଏସ୍ଏଫ୍ ଆଇଜି ବୁଡ଼ାକୋଟି କହିଲେ ବାଲିମେଳା ଡ୍ୟାମ୍ର ବିଭିନ୍ନ ପାର୍ଶ୍ୱରେ ଚାଲିବ ବୋଟ୍ ଆମ୍ବୁଲାନ୍ସ। ଉପକୃତ ହେବେ 30ରୁ ଅଧିକ ଗାଁର 10,000 ଲୋକେ।